ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣା। ଆଜି ଇଡିରେ ହାଜର ହେବେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଶ୍ରଦ୍ଧାଞ୍ଜଳିଙ୍କୁ ବି ନୋଟିସ୍। 23 ସୁଦ୍ଧା ଇଡିରେ ହାଜର ହୋଇ ତଥ୍ୟ ରଖିବାକୁ ନିର୍ଦ୍ଦେଶ। ଗିରଫଦାରୀ ଏଡ଼ାଇବାକୁ ଗଲେ ହାଇକୋର୍ଟ। କୋରେଇରେ ମର୍ମନ୍ତୁଦ ଦୁର୍ଘଟଣା ପରେ ସ୍ୱାଭାବିକ ହେବ ରେଳ ଚଳାଚଳ। ଦୀର୍ଘ ଘଣ୍ଟାର ମରାମତି କାମ ପରେ ଗଡ଼ିଲା ଟ୍ରେନ୍। ସୋମବାର ପ୍ଲାଟଫର୍ମ ଉପରେ ଚଢ଼ି ଯାଇଥିଲା ଲୌହ ଦାନବ। ଯାଇଥିଲା 3 ଜୀବନ। ଛିନଛତର ହୋଇଗଲା ଯାତ୍ରୀ ବିଶ୍ରାମଗାର। କାହିଁକି ହେଲା ଦୁର୍ଘଟଣା, ଚାଲିଛି ଖୋଳତାଡ଼। ରେଳ ନିରାପତ୍ତା କମିଶନରଙ୍କ ଅନୁଧ୍ୟାନ। ଧାରଣା ଉପରେ ଲୁହାଖଣ୍ଡ ଥିବାରୁ ଭାରସାମ୍ୟ ହରାଇଲା ମାଲଗାଡ଼ି। 1 ନମ୍ବର ପ୍ଲାଟଫର୍ମରେ ଘଷି ହୋଇଯାଇଥିଲା ଟ୍ରେନ୍। ମଝି 14ଟି ୱାଗନ ହୋଇଥିଲା ଲାଇନଚ୍ୟୁତ। ରାଜଧାନୀରେ ହକ୍ ପାଇଁ ଆନ୍ଦୋଳନ। ସରକାରଙ୍କ ସହ ବୈଠକ ବିଫଳ। ସରକାରୀ ମାନ୍ୟତା ସମେତ 8 ଦଫା ଦାବି ଜିଦ୍ରେ ଅଟଳ ଅଙ୍ଗନବାଡି କର୍ମୀ। କହିଲେ, ଦାବି ପୂରଣ ନ ହେବା ଯାଏ ଜାରି ରହିବ ଆନ୍ଦୋଳନ। ସେପଟେ ଦାବି ପୂରଣ ପାଇଁ 2 ମାସ ସମୟ ମାଗିଲେ ରାଜ୍ୟ ସରକାର। ବଟି ଭିଡିଓ ଭାଇରାଲ ପରେ ହଟିଲେ କ୍ୟାଣ୍ଟନମେଣ୍ଟ ଥାନା ଆଇଆଇସି। ଡିସିପି କାର୍ଯ୍ୟାଳୟକୁ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ବଦଳି ନେଇ କମିଶନରେଟ୍ ପୋଲିସର ସୂଚନା। ବାଲିଯାତ୍ରା ବେଳେ ବ୍ୟବସାୟୀଙ୍କୁ ବଟି ପାଇଁ ଦେଉଥିଲେ ଧମକ। ଭାଇରାଲ ଭିଡିଓକୁ ନେଇ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲା ବିଜେପି। ଆଜି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍। ଜିତି ସିରିଜ ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାରଙ୍କ ତେଜ ଉପରେ କ୍ରିକେଟ ପ୍ରେମୀଙ୍କ ନଜର। ଘରୋଇ ଟିମ୍ ପାଇଁ ଚିନ୍ତା ବ୍ୟାଟିଂ ଲାଇନ୍।